Hello student, how are you? Hope you all are in good. I am Rajan Pradhan. Welcome to my YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଆମର +2 second year Invitation to English one ବୁକ୍ର on examination ଏହି ପ୍ରୋଜ୍ର ସେକେଣ୍ଡ ୟୁନିଟ୍ର word meaning and question answer. So student, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏହି ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ର ସେକେଣ୍ଡ ୟୁନିଟ୍ ଡିସ୍କସ୍ କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓ ଦେଖିନାହ ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଦେଖିପାରିବ। ତ ଷ୍ଟୁଡେଣ୍ଟ, ଆଜି ଆମେ ଏହି ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ର ସେକେଣ୍ଡ ୟୁନିଟ୍ର ୱାର୍ଡ ମିନିଂ ବିଷୟରେ ଫାଷ୍ଟ ଦେଖିବା। ଓକେ, ତ ଆମର ଫାଷ୍ଟ ୱାର୍ଡଟି କ'ଣ ରହିଛି ନା ଫାଷ୍ଟ ୱାର୍ଡଟି ହେଉଛି ଫ୍ୟାସିଲିଟେଟ୍। ଫ୍ୟାସିଲିଟେଟ୍ ମାନେ କ'ଣ ନା ଫ୍ୟାସିଲିଟେଟ୍ ମାନେ ହେଉଛି to make something possible or easier, ଯେ କୌଣସି ଜିନିଷକୁ ସମ୍ଭବ ବା ଟିକେ ସହଜ କରିବା। ଓକେ, ତ ସେକେଣ୍ଡ ୱାର୍ଡଟି କ'ଣ ନା ସେକେଣ୍ଡ ୱାର୍ଡଟି ହେଉଛି ଅନପ୍ରିଣ୍ଟେନିୟସ୍। ଅନପ୍ରିଣ୍ଟେନିୟସ୍ ମାନେ ହେଉଛି ଲଜ୍ଜାକର ପରିସ୍ଥିତି। ଇମେନ୍ସ ଆଡଭାଣ୍ଟେଜ। ଇମେନ୍ସ ଆଡଭାଣ୍ଟେଜ ମାନେ କ'ଣ ନା ଟିକେ ଅଧିକ ଲାଭ ବା great profit. Splendid things. Splendid things ମାନେ କ'ଣ ନା ବ୍ୟୁଟିଫୁଲ ଥିଙ୍ଗସ୍ ବା ବହୁତ ସୁନ୍ଦର ସୁନ୍ଦର ଜିନିଷ। କନସିଡର। କନସିଡର ମାନେ କ'ଣ ନା ଗ୍ରହଣ କରାଯାଉଥିଲା। ଡନ୍ସେସ୍। ଡନ୍ସର୍ସ ମାନେ କ'ଣ ନା ସ୍ଲୋ ଲର୍ଣ୍ଣର ବା ମାନ୍ଦା ଛାତ୍ର। ଓକେ, ଡେଲାଇଟଫୁଲ। ଡେଲାଇଟଫୁଲ ମାନେ କ'ଣ ନା ଆନନ୍ଦମୟ। ଓକେ, ଡେପ୍ଟ। ଡେପ୍ଟ ମାନେ ହେଉଛି କରଜ ବା ଋଣ। ଚାର୍ଜ। ଚାର୍ଜ ମାନେ କ'ଣ ନା active. Okay, disregarded thing. Disregarded thing means things treated as unimportant ବା ଯାହାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଟ୍ରିଟେଡ୍ କରାଯାଉନଥିଲା ବା ଗ୍ରହଣ କରାଯାଉ ନଥିଲା। ଓକେ, ପାର୍ସିଂ। ପାର୍ସିଂ ମିନ୍ସ କ'ଣ ନା parsing means dividing a sentence into part and describe the grammar of each word or part. ତ ଗୋଟିଏ କୌଣସି ଏକ ସେଣ୍ଟେନ୍ସକୁ, ଗୋଟିଏ ଲମ୍ବା ସେଣ୍ଟେନ୍ସକୁ ତାକୁ ପାର୍ଟ ପାର୍ଟ କରି ଭାଗ କରିବା ଏବଂ ତାକୁ ପାର୍ଟ ପାର୍ଟ କରି ଭାଗ କରି ସାରିଲା ପରେ ପ୍ରତ୍ୟେକ ୱାର୍ଡର, ପ୍ରତ୍ୟେକ ଶବ୍ଦର ତାର ଗ୍ରାମାରଟାକୁ ଡେସ୍କ୍ରାଇବ କରିବାକୁ କୁହାଯାଏ ପାର୍ସିଂ ବୋଲି। ଓକେ, ଡ୍ରିଲ୍। ଡ୍ରିଲ୍ ମାନେ କ'ଣ ନା exercise. Got into my bones. Got into my bones ମାନେ ଲର୍ନ କ୍ଲିୟରଲି ବା ବହୁତ ସ୍ପଷ୍ଟ ଭାବରେ ପଢ଼ିବା। ପିଥି। ପିଥି ମାନେ ହେଉଛି ବ୍ରିଫ ବା ସଂକ୍ଷିପ୍ତ। ଇପିଗ୍ରାମ। ଇପିଗ୍ରାମ ମାନେ କ'ଣ ନା ସର୍ଟ ଷ୍ଟୋରି ବା ଛୋଟ କାହାଣୀ। Make their way. Make their way ମାନେ କ'ଣ? ସକ୍ସିଡ୍ ଇନ୍ ଲାଇଫ୍ ବା ଜୀବନରେ ସଫଳତା ପ୍ରାପ୍ତ କରିବା। ବାୟସ୍ଡ। ବାୟସ୍ଡ ମାନେ କ'ଣ ନା ଅକାରଣରେ ଯୁକ୍ତି କରିବା। ଟ୍ରିଟ୍। ଟ୍ରିଟ୍ ମାନେ ହେଉଛି ସ୍ପେଶାଲ ପ୍ଲେଜର। ୱାଇପ୍। ୱାଇପ୍ ମାନେ କ'ଣ ନା ବାଡ଼େଇବା। ତ ଷ୍ଟୁଡେଣ୍ଟ, ଆମର ୱାର୍ଡ ମିନିଂ ଏଠି ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଆମେ ଆମର ଏହି ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ର ସେକେଣ୍ଡ ୟୁନିଟ୍ର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଡିସ୍କସ୍ କରିବା। ଓକେ, ତ ଆମର ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, what kind of student were taught Latin and Greek at Harrow? ତ what kind of student ଅର୍ଥାତ୍ କେଉଁ ପ୍ରକାରର ଛାତ୍ରମାନଙ୍କୁ ଲାଟିନ୍ ଆଉ ଗ୍ରୀକ୍ ପଢ଼ାଯାଉଥିଲା କୋଉଠି ନା ହ୍ୟାରୋରେ। ତ ଏହାର ଆନ୍ସର ଆମେ କ'ଣ ଲେଖିବା ନା ଏହାର ଆନ୍ସର ଆମେ ଲେଖିବା, the clever student were taught Latin and Greek at Harrow. ଯେ କ୍ଲେଭର ଷ୍ଟୁଡେଣ୍ଟ ମାନଙ୍କୁ ଅର୍ଥାତ୍ ଚାଲାକ ପିଲାମାନଙ୍କୁ ଲାଟିନ୍ ଆଉ ଗ୍ରୀକ୍ ପଢ଼ାଯାଉଥିଲା କୋଉଠି ନା ହେରୋରେ। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, which student were taught only English? ଯେ କେଉଁ ବିଦ୍ୟାର୍ଥୀମାନଙ୍କୁ ବା କେଉଁ ଷ୍ଟୁଡେଣ୍ଟମାନଙ୍କୁ କେବଳ ଇଂରାଜୀ ପଢ଼ାଯାଉଥିଲା? ତ ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ, those who were slow learner were taught only English. ଯେଉଁମାନେ ଟିକେ ସ୍ଲୋ ଲର୍ଣ୍ଣର ଥିଲେ ଅର୍ଥାତ୍ ଟିକେ ମାନ୍ଦା ଛାତ୍ର ଥିଲେ, ସେମାନଙ୍କୁ କେବଳ ଇଂରାଜୀ ପଢ଼ାଯାଉଥିଲା। ତମର ଥାର୍ଡ କ୍ୱେଶ୍ଚିନ୍ଟି କ'ଣ ନା ଥାର୍ଡ କ୍ୱେଶ୍ଚିନ୍ଟି ହେଉଛି, how does the writer rate English as a subject and Mr. Somervell as a teacher? ତ ହାଉ ଡଜ୍ the writer, ତ ରାଇଟର କେମିତି ରେଟ୍ କରିଛନ୍ତି ବା ରେଟିଂ କରିଛନ୍ତି କାହାକୁ ନା ଇଂଲିଶ ଆଜ୍ ଏ ସବଜେକ୍ଟ, ଇଂଲିଶ ଗୋଟିଏ ବିଷୟ ଭାବରେ କେମିତି ରେଟିଂ କରିଛନ୍ତି ଏବଂ ଆମର ସମରଭେଲକୁ ଗୋଟିଏ ଟିଚର ଭାବରେ କେମିତି ରେଟିଂ କରି ଅଛନ୍ତି। ତ ଏହାର ଆନ୍ସର ଆମେ କେମିତି ଲେଖିବା ନା ଏହାର ଆନ୍ସର ଲେଖିବା ଆମେ, The writer rates English as a noble subject. ଯେ ଇଂଲିଶ ଗୋଟେ ବହୁତ ବଢ଼ିଆ ସବଜେକ୍ଟ ବୋଲିକି ରାଇଟିଂ କରିଛନ୍ତି। ଆଉ and Mr. Somervell as a brilliant, ଯେ ମିଷ୍ଟର ସମରଭେଲକୁ ଗୋଟିଏ brilliant and most innovation teacher of English ବୋଲି ରେଟିଂ କରି ଅଛନ୍ତି। ଓକେ, ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ ନା 4 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what part of the English grammar did he learn from Mr. Somervell? ଏଠାରେ he refers to କ'ଣ ନା he refers to writer. ଯେ what part of English grammar, ଯେ ଇଂଲିଶ ତ ଇଂଲିଶ ଗ୍ରାମାରର କେଉଁ ଗ୍ରାମାରଟିକୁ ଆମର ରାଇଟର ଅଧ୍ୟୟନ କରିଥିଲେ, ଶିଖିଥିଲେ କାହାଠାରୁ ନା ମିଷ୍ଟର ସମରଭେଲଙ୍କ ପାଖରୁ। ଓକେ, ତାର ଆନ୍ସର ଆମେ କ'ଣ ଲେଖିବା ନା ଆନ୍ସର ଲେଖିବା ଆମେ, he learned English parsing through analyzing from the Somervell. ତମର ହି ଲର୍ନ ମାନେ ହେଉଛି ରାଇଟର ଲର୍ନ କରିଥିଲେ। କ'ଣ ଲର୍ନ କରିଥିଲେ? ଇଂଲିଶ ପାର୍ସିଂ। ପାର୍ସିଂ ମାନେ କ'ଣ ନା ପାର୍ସିଂ ମାନେ ହେଉଛି କୌଣସି ଏକ ଲମ୍ବା ସେଣ୍ଟେନ୍ସକୁ ତାକୁ ଭାଗ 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 କରି ଡିଭାଇଡ୍ କରିଦେବା ଏବଂ ଡିଭାଇଡ୍ କରିସାରିବା ପରେ ପ୍ରତ୍ୟେକ ୱାର୍ଡର ଇଂଲିଶ ଗ୍ରାମାରଟାକୁ କହିବା, ତାକୁ କୁହାଯାଏ ପାର୍ସିଂ ବୋଲି। ତ ଏଇ ପାର୍ସିଂ ପଢୁଥିଲେ ଏଣ୍ଡ କ'ଣ ଆନାଲାଇଜ। ଆନାଲାଇଜ ହେଉଛି କହିଲେ ହେଉଛି ତାକୁ ଟିକେ ବିଶ୍ଳେଷଣ କରୁଥିଲେ। ଫ୍ରମ୍ ଏଇ ଯେଉଁ ବିଶ୍ଳେଷଣ କରିବାଟା ଶିଖିଥିଲେ କାଠାରୁ ନା ସମରଭେଲଙ୍କ ପାଖରୁ। He was learned how to divide a long sentence into different part. ତ ସେ ଶିଖିଥିଲେ, କ'ଣ ଶିଖିଥିଲେ ନା ଗୋଟିଏ ଲମ୍ବା ସେଣ୍ଟେନ୍ସକୁ କେମିତି ଡିଭାଇଡେଡ୍ କରାଯାଏ ବୋଲି ପଢ଼ିଥିଲେ ଏବଂ and know the grammar of each part ବା ୱାର୍ଡ, ଏବଂ ସେ ପ୍ରତ୍ୟେକ ଶବ୍ଦର ବା ପ୍ରତ୍ୟେକ ଯେଉଁ ୱାର୍ଡ ରହିଥିଲା ସେଇ ୱାର୍ଡର ଗ୍ରାମାରକୁ ସେ ଜାଣିଥିଲେ। ଓକେ, ତମର 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 5 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, how did he score over the clever fellows in after year? ତ ହାଉ did Hi score, ଅର୍ଥାତ୍ ସେ କେମିତି ସ୍କୋର କରିଥିଲେ କାହାଠାରୁ ନା ଓଭର କ୍ଲେଭର ସ୍କୁଲ ଫେଲୋ, ତାଙ୍କର ସ୍କୁଲ ସାଙ୍ଗମାନେ ଯେଉଁ କ୍ଲେଭର ଅର୍ଥାତ୍ ଚତୁର ସ୍କୁଲ ସାଙ୍ଗମାନେ ଥିଲେ, ସେଇ ସ୍କୁଲ ସାଙ୍ଗମାନଙ୍କ ଠାରୁ କେତେ ବର୍ଷ ପରେ, କେତେ ବର୍ଷ ଆଫ୍ଟର ଇୟର୍ସ, କେତେ ବର୍ଷ ପରେ କେମିତି ସ୍କୋର କରିଥିଲେ? ତ ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ, the clever student first studies Latin and Greek. ତ ଫାଷ୍ଟ ଆମର କ୍ଲେଭର ଷ୍ଟୁଡେଣ୍ଟ ବା ଚାଲାକ ଷ୍ଟୁଡେଣ୍ଟ ମାନେ କ'ଣ ପଢୁଥିଲେ ନା ଚାଲାକ ଷ୍ଟୁଡେଣ୍ଟ ମାନେ ଫାଷ୍ଟ ଗ୍ରୀକ୍ ଆଉ ଲାଟିନ୍ ପଢୁଥିଲେ ହ୍ୱାଇଲ୍ ଚର୍ଚିଲ୍ ଷ୍ଟଡିଂ ଇଂଲିଶ। ତ ଯେତେବେଳେ ଚର୍ଚିଲ୍ କ'ଣ ପଢୁଥିଲେ ନା ଇଂରାଜୀ ପଢୁଥିଲେ। Even the clever student returns to English class for their livelihood. ଏବଂ ଏହାପରେ ଆମର ଚତୁର ପିଲାମାନେ ବା ଆମର ଟିକେ ଚାଲାକ ପିଲାମାନେ କ'ଣ କରୁଥିଲେ ନା ସେମାନେ ରିଟର୍ନ ହେଉଥିଲେ, ଅର୍ଥାତ୍ ଫେରିକି ଆସୁଥିଲେ। କ'ଣ ପାଇଁ ନା ଇଂଲିଶ କ୍ଲାସକୁ ସେମାନେ ଇଂଲିଶ ପଢ଼ିବା ପାଇଁ ଫେରିକି ଆସୁଥିଲେ। କ'ଣ ପାଇଁ ନା ଦେୟାର ଲାଇଭଲିହୁଡ୍, ଅର୍ଥାତ୍ ସେମାନେ ବଞ୍ଚିବା ପାଇଁ ମାନେ ରୋଜଗାର କରିବା ପାଇଁ ସେମାନେ ଫେରିକି ଆସୁଥିଲେ। Churchill had already got most knowledge in English. ତ ଚର୍ଚିଲ୍ ସେ ପର୍ଯ୍ୟନ୍ତ ଅନେକ ନଲେଜ ଗେନ୍ କରିପାରୁଥିଲେ ଇଂଲିଶ ବିଷୟରେ in English and scored over other, ଏବଂ ସମସ୍ତଙ୍କ ଠାରୁ ଅତି ଭଲ ସ୍କୋର କରିପାରୁଥିଲେ। ତମର 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 6 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, why was he biased in favor of boys learning English language? ଯେ why he was he ମାନେ ସେ କ'ଣ ପାଇଁ ବାୟସ୍ଡ ମାନେ ଯୁକ୍ତି କରିବେ କାହା ସପକ୍ଷରେ ନା ଫେଭର ଅଫ୍ ଇଂଲିଶ ଲର୍ଣ୍ଣିଂ, ଯେ ଯେଉଁମାନେ ଇଂଲିଶକୁ ପଢୁଛନ୍ତି ସେଇ ଷ୍ଟୁଡେଣ୍ଟମାନଙ୍କ ସପକ୍ଷରେ କ'ଣ ପାଇଁ ଯୁକ୍ତି କରିବେ ବୋଲି କହିଛନ୍ତି। ଓକେ, ତ ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ, he was biased in the favor of English learning language. ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ଇଂରାଜୀ ପଢୁଛନ୍ତି ସେମାନଙ୍କର ବିରୁଦ୍ଧରେ ନା ସେମାନଙ୍କର ସପକ୍ଷରେ ଯୁକ୍ତି କରିବେ। କ'ଣ ପାଇଁ? Because English would given them job opportunity. ଯେ ଇଂରାଜୀ ସେମାନଙ୍କୁ କ'ଣ ନା ଜବ୍ ଅପରଚ୍ୟୁନିଟି ପ୍ରୋଭାଇଡ କରିବ, ଉଡ୍ ଅର୍ନ there bread, ଏବଂ ଯାହାଫଳରେ ସେମାନେ କ'ଣ ନା ତାଙ୍କର ବ୍ରେଡ୍ ଅର୍ନ କରିପାରିବେ, ଅର୍ଥାତ୍ ତାଙ୍କର ରୋଜଗାରକୁ ସେମାନେ ବା ତାଙ୍କର ଗୁଜୁରାଣ ସେମାନେ ମେଣ୍ଟେଇ ପାରିବେ। ଓକେ, ତ ଷ୍ଟୁଡେଣ୍ଟ, ଆମର ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ର ସେକେଣ୍ଡ ୟୁନିଟ୍ର ୱାର୍ଡ ମିନିଂ ଆଣ୍ଡ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସ୍ କରି ସାରିଲେ। ତ ଏହି ଭିଡ଼ିଓକୁ ତୁମେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଅଶେଷ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।